କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଠାକୁରାଣୀ ରିଜର୍ଭ ଜଙ୍ଗଲରେ ବାରହା ଶିକାର କରୁଥିଲା ବେଳେ ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ତାଙ୍କ ନିକଟରୁ ଏକ ମୃତ ବାରାହା ସହ ଇଲେକ୍ଟ୍ରିକ୍ ତାର ଓ ଶିକାର ପାଇଁ ବ୍ୟବହାର କରୁଥିବା ଅସ୍ତ୍ର ଜବତ ହୋଇଛି। ସୂଚନାଯୋଗ୍ୟ ଯେ ଗତକାଲି ରାତିରେ ଠାକୁରାଣୀ ଜଙ୍ଗଲରେ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ବାରହା ଶିକାର କରୁଥିଲା ବେଳେ ବନ ବିଭାଗ ଖବର ପାଇ ସେମାନଙ୍କୁ ଧରିଥିଲା।
ପରିଚୟଟା।
ମୋ ନାଁ ସଞ୍ଜୀବ କୁମାର ରାଉତ, ରେଞ୍ଜ ଅଫିସର ବଡ଼ବିଲ। ଆଉ ଆମର ଅଛନ୍ତି ବିଲେଇପଦା ଫରେଷ୍ଟର ଆଉ ପ୍ରଦୀପ କୁମାର ବେହେରା, ମାଲଦା ଫରେଷ୍ଟର ପୁଷ୍ପା ନାୟକ।
ସାର୍, କାଲି ଯେଉଁ ଘଟଣାଟା ଘଟିଛି, ବାରହା ଯେଉଁ ଶିକାର ହେଉଥିଲା, ବାରହାକୁ ବାରହା ଧରାଯାଇଛି, କେମିତି କ'ଣ ସାର୍ ତାର ଥିଲା ଅପରେସନ୍, ଟିକେ ତା ବିଷୟରେ କହିବେ?
ଆମର ଡେଲି ପେଟ୍ରୋଲିଂ ବେଳେ ଆମେ କାଲି 7:30 8ଟା ଭିତରେ ଠାକୁରାଣୀ ଆର୍ ପାଖରେ ଗୋଟେ ଇନଫର୍ମେସନ୍ ମିଳିଲା ଯେ ସେଇଠୁ ଆମର ଇଲେକ୍ଟ୍ରି ଡ୍ରପ୍ ହେଇଛି, ମାନେ କଟିଯାଇଛି, ଯେଉଁଟା ଟ୍ରିପ୍ ହେଇଯାଉଛି କହୁଛନ୍ତି। ଆମେ ଇଲେକ୍ଟ୍ରି ବାଲା ପାଖରେ ମେସେଜ୍ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ DFO instruction ଦେଲେ, ଆମେ ମୁଭ୍ କଲୁ ସେ ସ୍ପଟ୍ଟାକୁ। ଦେଖିଲା ବେଳକୁ ଗୋଟେ ସେ ଇଲେକ୍ଟ୍ରି ୱେୟାରରୁ ଗୋଟେ ତାର ବଟଲକୁ ଇନ୍ସୁଲେଟର୍ କରିକି ଜଙ୍ଗଲ ଭିତରକୁ ଯାଇଛି। ଆମେ ତାକୁ ଫଲୋ କରିକି ଦେଖିଲୁ। ଫଲୋ କରିକି 1 କିଲୋମିଟର ଜଙ୍ଗଲ ଗଲା ଭିତରେ ଦେଖିଲୁ ବାରହାଟା ସେଠି ଲାଗିଛି, ଲାଗି ତାର ଡେଥ୍ ହେଇଯାଇଛି। ଆମେ ସସ୍ପେକ୍ଟ କଲୁ ଶିକାରୀ ନିହାତି ଆସିବ ସେ ଜାଗାକୁ ନେବ, ସେ ଜାଗାକୁ ସେ ବାରହାକୁ ନେବା ପାଇଁ। ତ ଆମେ ରାତି ସାରା ସେଠି ଜଗିକି ରହିଲୁ। ଜଗିକି ରହିଲା ପରେ ସେ ପାଖାପାଖି 4ଟା ବେଳେ ପୋଚର ଆସିଲେ। ଆସିଲା ପରେ ଆମେ ପୂର୍ବରୁ ପ୍ଲାନିଂ କରିକି ଥିଲୁ। ତାପରେ ତାକୁ ମାଡ଼ି ବସିଲୁ, ଧରିଲୁ ସେଠି, ଧରିକି ତାକୁ ଆରେଷ୍ଟ କରିକି ନେଇକି ଆସିଲୁ।
କେତେ ଜଣ ଥିଲେ ସାର୍?
2 ଜଣ ଥିଲେ।
ଏ ଗ୍ୟାଙ୍ଗରେ ସାର୍ ଆଉ କିଛି ଲୋକ ଅଛନ୍ତି କି?
ଆହୁରି ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଯେଉଁମାନଙ୍କର ନାଁ ଆମେ ପାଇଯାଇଛୁ ଏବେ, ତାଙ୍କୁ ଚାଲିଛି ଧରିବା ପାଇଁ ଯୋଜନା ଚାଲିଛି। ଆଉ ଏ ଭିତରେ ଧରାଯିବ ସେମାନଙ୍କୁ।
ଗିରଫ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରିବେ ବୋଲି ସୂଚନା ଦେଇଛନ୍ତି ବଡ଼ବିଲ ରେଞ୍ଜର। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।